ନମସ୍କାର, ଜୟ ଜଗନ୍ନାଥ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ହେଉଥିବା ଯୁଦ୍ଧର ଖବର ଆପଣ ବିଭିନ୍ନ ଖବରକାଗଜ ଓ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ, କିନ୍ତୁ ପ୍ରକୃତ ତଥ୍ୟ ଆପଣଙ୍କୁ ଜଣା ପଡ଼ିନଥିବ। କାରଣ ନ୍ୟୁଜ୍ରେ ଆପଣ ବହୁତ ଗୁଡ଼ାଏ ନ୍ୟୁଜ୍ ଦେଖୁଛନ୍ତି ବା ବହୁତ ଗୁଡ଼ାଏ ସମାଚାର ଆପଣ ଶୁଣିବାକୁ ପାଉଛନ୍ତି, ପ୍ରକୃତ ତଥ୍ୟ କେହି ଆପଣଙ୍କୁ ଠିକ୍ ଭାବରେ କହୁନାହାନ୍ତି। ଆଉ ଯଦି ବି କହୁଛନ୍ତି, ତେବେ ବୋଧହୁଏ ଆପଣ ସେ ସମୟରେ ସେ ସମାଚାରଟି ଦେଖିପାରିନାହାନ୍ତି। ଆସନ୍ତୁ, ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଓ ଦରକାର ପଡ଼ିଲେ ତଥ୍ୟ ଅନ୍ୟକୁ ବି କହିବା। 1 ଅକ୍ଟୋବରରେ ଇସ୍ରାଏଲକୁ ଆକ୍ରମଣ କରିଥିଲା ଇରାନ। 180ରୁ ଅଧିକ ମିସାଇଲ ଦ୍ୱାରା ଆକ୍ରମଣ କରାଯାଇଥିଲା, ଯାହାକୁ ଇସ୍ରାଏଲ ଇଣ୍ଟରସେପ୍ଟ ବା ମଝି ଆକାଶରେ ନିଜ ମିସାଇଲ ଡିଫେନ୍ସ ସିଷ୍ଟମ ଦ୍ୱାରା ମାରିକି ଧ୍ୱଂସ କରିଦେଇଥିଲା। ଇସ୍ରାଏଲ ଓ ଇରାନ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ଅଛି ବା ଯେଉଁ ଦୂରତା ଅଛି, ସେଇଟା ସବୁଠୁ କମ୍ରେ ବି 1000 କିଲୋମିଟରର ଡିଷ୍ଟାନ୍ସ ରହୁଛି। ତା ମାନେ 1000 କିଲୋମିଟର ଦୂରରୁ ଯଦି ଇରାନ ମିସାଇଲ ଫିଙ୍ଗୁଛି, ତା ମାନେ ଇସ୍ରାଏଲ ଉପରେ ଆସିକି ସେ ମିସାଇଲଟି ପଡ଼ିବା ପାଇଁ ତାକୁ ପାଖାପାଖି 1.5ରୁ 2 ଘଣ୍ଟା ଲାଗୁଛି। ତ ସେତେବେଳେ କାମରେ ଆସେ missile defence system. Missile defence system କହିଦେଉଛି ଆଜ୍ଞା, ଗୋଟେ ଏମିତି ସିଷ୍ଟମ ଯେଉଁଥିରେ କି ଗୋଟେ ମିସାଇଲକୁ ମାରିକି ତାକୁ ଧ୍ୱଂସ କରିଦିଆଯାଏ ଆକାଶ ମାର୍ଗରେ। ମାନେ ଯଦି ଇରାନ ଗୋଟେ ମିସାଇଲ ଫିଙ୍ଗିଲା, ତାହେଲେ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ବି ଗୋଟେ ମିସାଇଲ ଅଟୋମେଟିକାଲି ରାଡାର ଦ୍ୱାରା ଟ୍ରାକ୍ କରିକି ତା ଉପରୁ ଗୋଟେ ମିସାଇଲ ଫିଙ୍ଗେ ଓ ଯାହା ଆକାଶରେ ହିଁ ଧ୍ୱଂସ ହେଇଯାଏ ଓ ଜମି ଉପରେ ପଡ଼ିକି ବା ଲୋକଙ୍କ ଉପରେ ସେ ପଡ଼େ ନାହିଁ। ତେବେ ଆପଣ ଜାଣି ରଖିଥିବା କଥା ଯେ ଏ ଯୁଦ୍ଧ ଇରାନ ଓ ଇସ୍ରାଏଲର ନଥିଲା, ବରଂ ଯୁଦ୍ଧ ହେଉଥିଲା ଇସ୍ରାଏଲ ଓ ଲେବାନନ ମଧ୍ୟରେ। ଠିକ୍ ଶୁଣିଲେ ଆଜ୍ଞା, କିଛି ମାସ ତଳଠୁ ଆମେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ହେଉଥିବା ଯୁଦ୍ଧ କଥା ବହୁତ ଥର ନ୍ୟୁଜ୍ରେ ଶୁଣିଛେ। ଏପ୍ରିଲ 2024 ପରଠୁ କଣ୍ଟିନ୍ୟୁଅସଲି ଆମେ ଏ ପ୍ରକାର ନ୍ୟୁଜ୍ ଶୁଣି ଆସୁଛେ, କିନ୍ତୁ ଇରାନର କେଉଁଠି ବି ଇନଭଲଭମେଣ୍ଟ ଆମେ ଶୁଣୁନଥିଲେ। ତେବେ ଇରାନ କାହିଁକି ଆଜି ଆସିଛି ଫ୍ରଣ୍ଟ ଫୁଟରେ, ଆଉ କ'ଣ କାରଣ ରହିଛି ଇରାନ ଇସ୍ରାଏଲ ସାଙ୍ଗରେ ଯୁଦ୍ଧ ଲଢ଼ିବାର? ତ ଇସ୍ରାଏଲ ଆଉ ଇରାନ ମଧ୍ୟରେ ଯେମିତିକି ମୁଁ କହିଲି କି ମିନିମମ୍ ଡିଷ୍ଟାନ୍ସ 1000 କିଲୋମିଟର ଅଛି, ଆଉ ସେଇ 1000 କିଲୋମିଟର ମଝିରେ ଅଛି ଦୁଇରୁ ତିନିଟା ଏମିତି ଗ୍ରୁପ୍ ଯିଏକି ଇରାନକୁ ସପୋର୍ଟ କରେ। ସେମାନଙ୍କୁ ଆତଙ୍କବାଦୀ ଗ୍ରୁପ୍ ବି କହିବା ଭୁଲ ହେବନି, କାରଣ ସେମାନେ ଗୋଟେ ଏମିତି ଟେରରିଷ୍ଟ ଗ୍ରୁପ୍ ଯିଏକି ଇରାନର ସପୋର୍ଟରେ ଅଛନ୍ତି ଓ ଇରାନ ତାଙ୍କୁ ଫଣ୍ଡିଂ ଦିଏ। ତେବେ ଏହି ସବୁ ଗ୍ରୁପ୍ ମାନେ, ଯେଉଁମାନଙ୍କର ନାଁ ହେଲା ଗାଜାରେ ହମାସ, ଲେବାନନରେ ହିଜବୁଲ୍ଲା ଓ ୟେମେନରେ ହୁତିସ୍, ଏଇ ତିନି ଗ୍ରୁପ୍ କଣ୍ଟିନ୍ୟୁଅସଲି ଇସ୍ରାଏଲ ଉପରେ ଆଟାକ୍ କରି ଆସୁଛନ୍ତି। ବହୁତ ସମୟ ହେଲା ଏମାନଙ୍କ ମଧ୍ୟରେ ଯୁଦ୍ଧ ଚାଲି ଆସିଛି। କେତେବେଳେ ଇସ୍ରାଏଲ ୟାଙ୍କ ଉପରେ ବମ୍ ବ୍ଲାଷ୍ଟ କରୁଛି ବା ମିସାଇଲ ଫିଙ୍ଗୁଛି, ତ କେତେବେଳେ ଏମାନେ ରିଟର୍ଣ୍ଣରେ ଆଟାକ୍ କରୁଛନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ହେଲା କି ଏଇ ଯେଉଁ ତିନିଟି ଗ୍ରୁପ୍, ଯିଏକି ହମାସ, ଲେବାନନ ଓ ହୁତିସ୍, ଏମାନେ ହେଲେ ଇରାନର ସପୋର୍ଟର ବା ଇରାନ ଏମାନଙ୍କୁ ସପୋର୍ଟ କରୁଛି। ଗୋଟେ ହିସାବରେ ଯଦି ଦେଖିବେ, ତାହେଲେ ଇରାନର ଫ୍ରଣ୍ଟ ଲାଇନରେ ଏମାନେ ଅଛନ୍ତି। ତେବେ ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ 2024ରେ ଇସ୍ରାଏଲ ଗୋଟେ ଏୟାର ଷ୍ଟ୍ରାଇକ୍ କରିଥିଲା ସିରିଆ ଉପରେ, ଯେଉଁଥିରେ କି ଇରାନର ସାତ ଆର୍ମି ଅଫିସରଙ୍କ ଜୀବନ ଚାଲିଯାଇଥିଲା। ଯାହାପରେ ଇରାନ କହିଥିଲା କି ଆମ ଲୋକଙ୍କ ବା ଏଲାଏନ୍ସ ଉପରେ ଆଟାକ୍ କରାଯିବ, ତାହେଲେ ଇରାନ ବି କାଉଣ୍ଟର ଆଟାକ୍ କରିବ, ମାନେ ସିଏ ରିଟାଲିଏଟ୍ କରିବ। ଏହା ଉପରେ ଧମକି ବି ଦେଇଥିଲା। କିନ୍ତୁ ଇସ୍ରାଏଲ ଚୁପ୍ ରହିବା ଲୋକ ନୁହଁ। ସିଏ 31 ଜୁଲାଇକୁ ହମାସର ପଲିଟିକାଲ ଲିଡର ଇସ୍ମାଇଲ ହନାଇୟାକୁ ମାରି ଦେଉଛି, ଯାହାପରେ ଇସ୍ରାଏଲ ତାହା କରିଥିବା ସସ୍ପେକ୍ଟ କରାଯାଉଛି। ତାପରେ 17 ସେପ୍ଟେମ୍ବରରେ ବି ଆପଣ ନ୍ୟୁଜ୍ରେ ଦେଖିଥିବେ କି ହିଜବୁଲ୍ଲା ଗ୍ରୁପର ଲୋକଙ୍କ ଉପରେ ପେଜର ଆଟାକ୍ ହୁଏ, ମାନେ ସେ ଯେଉଁ ହିଜବୁଲ୍ଲା ଗ୍ରୁପର ଲୋକଙ୍କ ପାଖରେ ଥିବା ପେଜରଟି ବ୍ଲାଷ୍ଟ ହେଇଯାଏ ଓ ସେମାନଙ୍କ ମୃତ୍ୟୁ ହୋଇଯାଏ। ସେହିପରି 20 ସେପ୍ଟେମ୍ବର 2024ରେ ଆଉ ଗୋଟେ ବଡ଼ ହିଜବୁଲ୍ଲାର ସ୍ପେଶାଲ କମାଣ୍ଡର ଫୋର୍ସ ଲିଡରକୁ ବି ମାରି ଦିଆଯାଏ। ଅଗେନ୍ ସସ୍ପେକ୍ଟ ଏଇଠି ଇସ୍ରାଏଲ। ତ ଏହି ସବୁ ଘଟଣା ଆଉ ୟା ଛଡ଼ା ବି ଅନ୍ୟ ବହୁତ ଲିଡର୍ସକୁ ମାରିବା ପରେ ଇରାନ ଆଉ ଚୁପ୍ ବସିବନି ବୋଲି ଡିସାଇଡ୍ କଲା, କାରଣ ଏସବୁ ହେଲେ ଇରାନର ସପୋର୍ଟର।
ଆଉ ଏମାନଙ୍କ ଉପରେ ଆକ୍ରମଣ ହେବା ଦେଖି ଇରାନ ଆସିଛି ଏଥର ଫ୍ରଣ୍ଟ ଫୁଟରେ। ଖାଲି ସେତିକି ନୁହେଁ, ଇସ୍ରାଏଲର ଏସବୁ ଆଟାକ୍ କରିବା ଦ୍ୱାରା 1000ରୁ ଅଧିକ ଲୋକ ଲେବାନନରେ ନିଜ ଜୀବନ ହରାଇଥିଲେ ଓ 600ରୁ ଅଧିକ ଲୋକ ଆହତ ବି ହୋଇଥିଲେ। ଏସବୁ ଆଟାକ୍କୁ ୟୁଏସ୍ ନିନ୍ଦା କରିଥିଲା, କିନ୍ତୁ ଆଟାକ୍ ଷ୍ଟପ୍ ହେବାର ନାମ ନେଉନଥିଲା। ଇଣ୍ଡିଆ ବି ନିନ୍ଦା କରିଥିଲା, କିନ୍ତୁ ବୋଧହୁଏ ଏ ଦେଶମାନଙ୍କୁ କୌଣସି ଫରକ ପଡ଼ୁନଥିଲା। ତେଣୁକରି ଇରାନର ପ୍ରକ୍ସି ଓ ଏଲ୍ଆଇ ଗ୍ରୁପ୍ ଉପରେ ଏତେ ଆକ୍ରମଣ ଇସ୍ରାଏଲ କରିଥିବା ଯୋଗୁଁ ଇରାନ ଆଉ ଜମା ବରଦାସ୍ତ କରିବ ନାହିଁ କହିଲା। ତାପରେ ଇରାନ କରିଲା ଡାଇରେକ୍ଟଲି ଆଟାକ୍। 1 ଅକ୍ଟୋବରକୁ ଇସ୍ରାଏଲ ଉପରେ ମିସାଇଲ ଦ୍ୱାରା ଆକ୍ରମଣ କରିଲା ଇରାନ। 180ରୁ ଅଧିକ ମିସାଇଲ ଇରାନ ସିଧାସଳଖ ଇସ୍ରାଏଲ ଉପରକୁ ଆଟାକ୍ କଲା, ଯାହାର ନ୍ୟୁଜ୍ ବର୍ତ୍ତମାନ ଆପଣମାନେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ। ଏହି ଆଟାକ୍ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଲେ କି ଆମେ ବି ଇରାନକୁ ଛାଡ଼ିବୁ ନାହିଁ। ଯେଉଁ ପ୍ରକାର ଆମେ ଗାଜା, ହିଜବୁଲ୍ଲା ଓ ଲେବାନନର ଅବସ୍ଥା କରିଛୁ, ସେହି ପ୍ରକାରରେ ଆମେ ଇରାନର ବି ଅବସ୍ଥା ଖରାପ କରିଦେବୁ, କହିଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ତାର ଅର୍ଥ ହେଲା କି କିଏ ହେଲେ ଶାନ୍ତି ରଖିବାକୁ ନାରାଜ, ସବୁ କେବଳ ପ୍ରତିଶୋଧ ନେବା ପାଇଁ କେବଳ ତତ୍ପର ଅଛନ୍ତି। ତ ଏହା ହେଲା ସଂକ୍ଷିପ୍ତରେ ଇସ୍ରାଏଲ ଓ ଇରାନ ଯୁଦ୍ଧର କାହାଣୀ। ଆଶା କରୁଛି ମୁଁ ଆପଣଙ୍କୁ ଠିକ୍ ଭାବରେ ଓ ସଂକ୍ଷିପ୍ତରେ ଘଟଣାଟି ବୁଝାଇ ପାରିଥିବି। ଯଦି ଆପଣ ନିଜକୁ ଅପଡେଟ୍ ରଖିବାରେ ଓ କିଛି ନୂଆ ଶିଖିବାରେ ବିଶ୍ୱାସ ରଖନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।